ହ୍ୟାଲୋ, ହାଇ, ନମସ୍କାର। Welcome to my channel, friends. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଣ୍ଡ ସେୟାର କରିବେ with your friends and family members. ତ ଚାଲନ୍ତୁ, ଆଜି ଦେଖନ୍ତୁ ମୁଁ କ'ଣ ବନାଉଛି, ଆପଲ୍ ଆଣ୍ଡ ବାନାନା ସ୍ମୁଦି ବା apple and banana milk shake. ତ ଯାହାକି ଛୋଟ ପିଲାଙ୍କ ଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏ ବହୁତ ଭଲ ଜୁସ୍। ତ ଚାଲନ୍ତୁ ବନେଇବା। ତ ମୁଁ ଏଠି ପ୍ରଥମେ କ'ଣ କରୁଛି ନା, 2ଟା ଆପଲ୍ ନେଇଛି ଆଣ୍ଡ ଗୋଟେ ବାନାନା, 2 ଗ୍ଲାସ୍ ଜୁସ୍ ପାଇଁ। ତ ଆପଣ ଯେ ହିସାବରେ ନେବେ, ଯଦି ଅଧିକା ବନାଉଛନ୍ତି ତ ଅଧିକା ଆମାଉଣ୍ଟ ବି ନେଇପାରିବେ। ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, ଯାହା ବି ଆପଣଙ୍କୁ ପସନ୍ଦ ନେଇପାରିବେ ଫ୍ରୁଟ୍ସ। ତ ଏଠି ମୁଁ କ'ଣ କରିଛି ନା, ଦୁଇଟା ଆପଲ୍କୁ ଭଲକରି ଦେଖିପାରୁଥିବେ ଆପଣ, ମୁଁ ଚୋପା ବର୍ତ୍ତମାନ ଛଡ଼େଇ ଦେଉଛି। ବର୍ତ୍ତମାନ ଭଲ ଭାବେ ଚୋପା ଛଡ଼େଇକିରି କ୍ଲିନ୍ କରିଦେବା। ତାପରେ ତା କ'ଣ କରିବା ନା, ଭଲ ଭାବେ ତାକୁ ମଝିରୁ କାଟି ତା ମଞ୍ଜି ହେରିକା ସବୁ କାଟିଦେବା। ଯେମିତି ମୁଁ କାଟୁଛି, ଆପଣ ସେମିତି ବନେଇବେ। ତ ସବୁ ଭଲକରି କ୍ଲିନ୍ କରିବା। ଆଣ୍ଡ ଜୁସ୍ଟା ତ ସମସ୍ତଙ୍କୁ ପସନ୍ଦ, ଆଣ୍ଡ ସ୍ପେଶାଲି ଯେଉଁମାନେ ଛୋଟ ପିଲା, ମାନେ 6 ମାସରୁ ବର୍ଷକ ଭିତରେ, ଆପଣ ଲୁଣ କି ଚିନି ଦେବେନି କି ଗାଈ କ୍ଷୀର ଦେବେନି। ବର୍ଷକ ପରେ ଆପଣ ସବୁ କିଛି ଦେଇପାରିବେ। ତ ଦେଖନ୍ତୁ, ଏଠି ତ ବର୍ତ୍ତମାନ ଆସିଗଲାଣି ଖରାଦିନ, ଯାହାକି ଜୁସ୍ ପିଇବେ ଦେହ ପାଇଁ ବହୁତ ଭଲ। ତ ମୁଁ ଏଠି ବନାଉଛି ବର୍ତ୍ତମାନ ଜୁସ୍। ତ ଯେଉଁମାନଙ୍କୁ ପସନ୍ଦ, ତ ସେମାନେ ବନେଇକିରି ଏମିତି ଜୁସ୍ ପିଇପାରିବେ। ଆପଣ ମର୍ଣ୍ଣିଂରେ ବ୍ରେକଫାଷ୍ଟ ବି ପିଇପାରିବେ, ଲଞ୍ଚ ଟାଇମ୍ରେ, ଇଭିନିଂରେ, ଯେକୌଣସି ଟାଇମ୍ରେ ଆପଣଙ୍କୁ ସୁଇଟେବଲ୍ ଲାଗିବ, ଆପଣ ସେ ଟାଇମ୍ରେ ୟୁଜ୍ କରିପାରିବେ ଜୁସ୍। ଠିକ୍ ଅଛି। ତ ଦେଖନ୍ତୁ ମୁଁ କେମିତି ମଝିରୁ ସବୁ ସ୍ପେଶାଲ୍ ଧ୍ୟାନ ଦେବି, ମଞ୍ଜି ପକାଇବେନି, ମଞ୍ଜିଟା ବହୁତ ଖରାପ। ତ ମଞ୍ଜି ମୁଁ ପୁରା ଗୋଟିଏ ଗୋଟିଏ ଦେଖେଇକିରି ଆପଣଙ୍କୁ କେମିତି କାଟୁଛି, ସେମିତି ବି ସବୁ କ୍ଲିନ୍ କରିବେ ପ୍ରଥମେ। ତାପରେ ତାକୁ ଭଲ ଭାବେ କାଟିଦେବା, ଛୋଟ ଛୋଟ ପିସ୍ କରି କାଟିଦେବା, ଯାହାଫଳରେ କି ଆମର ଜୁସ୍ କଲେ ବହୁତ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଏଠି ମୋର ଆପଲ୍ ସବୁ କାଟି ଯାଉଛି। ତାପରେ ଗୋଟେ ବାନାନା ନେଇଛି, ଗୋଟେ କଦଳୀ, ତାପରେ ତାକୁ ବି ସବୁ ଭଲ ଭାବେ କାଟିଦେବା। ଆଣ୍ଡ ହଁ, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ସବସ୍କ୍ରାଇବ୍ କରିବାରେ କ'ଣ ଅଛି ଆଜ୍ଞା? ସବସ୍କ୍ରାଇବ୍ ତ ମାଗଣା ରହୁଛି ନା। ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି। ତ ଆପଣଙ୍କର ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଏଠି ମୋର ଆପଲ୍ ସବୁ ମୁଁ କାଟି ଦେଇଛି। ତାପରେ ଏଠି ମୁଁ ଛଡ଼ଉଛି, ଗୋଟେ ବାନାନା ନେଇଛି, ଗୋଟେ କଦଳୀ, ତାକୁ ଏମିତି ଛୋଟ ଛୋଟ କରି କାଟିଦେବା। ତାପରେ ତାକୁ କ'ଣ କରିବା ନା, ତାପରେ ଆପଣ ଚାହିଁଲେ ଖାଲି ଏମିତି କ'ଣ କରିବେ ନା, ପାଣି ବି ଦେଇ କରିପାରିବେ ଆଣ୍ଡ କ୍ଷୀର ବି ଦେଇ କରିପାରିବେ। ତ ମୁଁ ଏଠି ନେଉଛି ଚିନି ଆଉ ଲୁଣ। ତ ଯେଉଁମାନଙ୍କୁ ପସନ୍ଦ ଆଡ଼୍ କରିବେ, ଯେଉଁମାନେ ନ ଚାହୁଁଛନ୍ତି ତ ନ ପକାଇ ପାରିବେ, କିଛି ବି ନାହିଁ, କାରଣ ଆପଲ୍ ଆଣ୍ଡ ବାନାନା ସେ ସୁଇଟ୍ ରହୁଛି, ତ ନ ଚାହିଁଲେ ବି ନ ପକାଇ ପାରିବେ ଚିନି ଆଉ ଲୁଣ। ଠିକ୍ ଅଛି। ତ ମୁଁ ଏଠି ଜଷ୍ଟ ଟିକେ ଟିକେ ଦେଇଦେଇଛି। ତାପରେ ନେଇଛି ଗୋଟେ ଛୋଟ ଗ୍ଲାସ୍, ଦେଖିପାରୁଥିବେ, ଗୋଟେ ଛୋଟ ଗ୍ଲାସ୍ରେ ନେଇଛି କ୍ଷୀର ଗୋଟେ ଗ୍ଲାସ୍। ତାପରେ ମୁଁ ଦେଇଦେଉଛି ପାଣି। ପାଣି ବି ସେ ଗୋଟେ ଗ୍ଲାସ୍ ଦେଇଦେଇଛି ପାଣି, ଦେଖିପାରୁଥିବେ। ତ ଏଠି ବି ଯେଉଁମାନେ ଯଦି ବଡ଼ ପିଲା ମାନେ ପିଇବେ, ଛୋଟ ପିଲାଙ୍କୁ ତ ଆମେ ଆଇସ୍ କ୍ୟୁବ୍ ଦେବାନି, ଥଣ୍ଡା ବହୁତ ରହିବ। ତ ଯେଉଁମାନେ ବଡ଼ ଲୋକ ପିଇବା ପାଇଁ ପସନ୍ଦ କରିବେ ଥଣ୍ଡା ଅଧିକା, ତ ଏଠି ଆଇସ୍ କ୍ୟୁବ୍ ଦେଇପାରିବ। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୋର apple and banana milk shake ready, apple and banana smoothie. And ଆପଣ ଯଦି ଚାହିଁବେ ବି ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ମୁଁ ଏଠି ଆଜି କିଛି ଡ୍ରାଏ ଫ୍ରୁଟ୍ସ ଦେଇନି। ତ ଆପଣ ନର୍ମାଲି ଗ୍ରାଇଣ୍ଡିଙ୍ଗ ବି ଦେଇପାରିବେ, ନହେଲେ ଉପରେ ଗାର୍ନିସିଂ କରିପାରିବେ ଡ୍ରାଏ ଫ୍ରୁଟ୍ସ। ୟା ଆପଣଙ୍କର ଯଦି କିଛି ଚକୋଲେଟ୍ ପାଉଡ଼ର ଥିବ ଦେଇପାରିବେ, ନହେଲେ ଆଇସ୍କ୍ରିମ୍ ଦେଲେ ବହୁତ ଭଲ ଲାଗେ ଏ ଜୁସ୍ ସବୁ। ଠିକ୍ ଅଛି। ଏଠି ମୋର ଜୁସ୍ ଆମର ରେଡ଼ି, ମିଲ୍କ ସେକ୍ ସ୍ମୁଦି ଯାହା ବି ଆପଣ କହିପାରିବେ। And don't forget to subscribe my channel. ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ଦିଅନ୍ତୁ କମେଣ୍ଟ ସେକ୍ସନରେ। ଠିକ୍ ଅଛି friends, thanks for watching. Bye, see you in next video. Till then, take care. Bye bye.